ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନଙ୍କର ଦୁଇଟା ନିଯୁକ୍ତି ମେଳା ଆସିଯାଇଛି, ଯେଉଁଟା ହେଲା କି ବାଲେଶ୍ୱର ନିଯୁକ୍ତି ମେଳା, ଆଉ ଗୋଟେ ହେଲା ସମ୍ବଲପୁର ନିଯୁକ୍ତି ମେଳା। ବାଲେଶ୍ୱର ନିଯୁକ୍ତି ମେଳା ଯେଉଁଟା ଅଛି, ସେଇଟା ଆପଣମାନଙ୍କର ଜିଲ୍ଲାସ୍ତରୀୟ। ସମ୍ବଲପୁରଟା ବି ଆପଣମାନଙ୍କର ଜିଲ୍ଲାସ୍ତରୀୟ ରହୁଛି। କିନ୍ତୁ ସେଥିରେ ଆପଣମାନେ ପ୍ରାୟ ସବୁଆଡ଼ୁ ଯାଇକି ପିଲା ଫର୍ମ ଭରିପାରନ୍ତି, ସବୁଆଡ଼ୁ ଯାଇକି ପିଲା ଭର୍ତ୍ତି ଦେଇପାରନ୍ତି। ସେଥିରେ ଆପଣମାନଙ୍କର କିଛି ସେମିତି ରେଷ୍ଟ୍ରିକ୍ସନ୍ ନଥାଏ। ଏବେ ଆମେ ଜାଣିବା ଯେ ସେ ଦୁଇଟା ଜିନିଷ କେଉଁ କେଉଁ ଡେଟ୍ରେ ହେବ। ଫାର୍ଷ୍ଟ ରହିଲା ଆପଣମାନଙ୍କର ଯେଉଁଟା ବାଲେଶ୍ୱରରେ ହେବ, ସେଇଟା 28 ତାରିଖରେ ହେବ। ଆଉ ଯେଉଁଟା ଆପଣଙ୍କର ସମ୍ବଲପୁରରେ ହେବ, ସେଇଟା ଆପଣମାନଙ୍କର 25 ତାରିଖରେ ହେବ। ଆପଣ ସେ ଜାଗା ଉପରକୁ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ, କ'ଣ ନେବେ, କ'ଣ ନାହିଁ, ପୁରା ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସେ ଭିଡ଼ିଓରେ ପୁରା ଆପଣମାନଙ୍କୁ କହିଛି। ଆସନ୍ତୁ, ବର୍ତ୍ତମାନ ସେ ନୋଟିସ୍ ଆମେ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଯେଉଁଟାକି ଆପଣମାନଙ୍କର ସମ୍ବଲପୁରରେ ଅଛି, ଇଏ ହେଉଛି ତା'ର ଫୁଲ୍ ନୋଟିସ୍ ଆସିଯାଇଛି। ସମ୍ବଲପୁର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଯେଉଁଟାକି ଆପଣମାନଙ୍କର 25 ତାରିଖରେ ହେବ। ଟାଇମ୍ ଦେଇଛି ଆପଣମାନଙ୍କର 9:30ରୁ 4ଟା ଭିତରେ ହେବ। ଆଉ ଜାଗା କ'ଣ ଦିଆଯାଇଛି ନା ଧନକଉଡ଼ା ଫୁଟବଲ ପଡ଼ିଆ, ଧନକଉଡ଼ା, ଏଇ ଜାଗାରେ ଆପଣମାନଙ୍କର ହେବ। ଏଥିରେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରଖିଛି ଦେଖନ୍ତୁ, ସର୍ବନିମ୍ନ କ୍ୱାଲିଫିକେସନ୍ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ପାସ୍। ପଞ୍ଚମ ଶ୍ରେଣୀ ପାସ୍ ପାଖରୁ ନେଇକି ଆପଣମାନଙ୍କର +3, ITI, ଯେକୌଣସି ଡିଗ୍ରୀ ଆପଣମାନେ କରିଥିବେ, ସେଥିରେ ଫର୍ମ ଭରିପାରିବେ। ଆଉ ଆପଣମାନଙ୍କର ଏଜ୍ ଦେଇଛି 18ରୁ 35 ବର୍ଷ। ଆପଣମାନେ ଯାଇକି ଜାଗା ଉପରେ ପହଞ୍ଚିବେ। ଡକ୍ୟୁମେଣ୍ଟ କ'ଣ ନେବେ ନା ଆପଣମାନଙ୍କର caste certificate, residence certificate, caste residence certificate ନେଇକି ଯିବେ। ଆଉ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଅଛି, ସେ ଫୁଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଆପଣମାନଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଆପଣମାନଙ୍କର ଦୁଇ ଚାରି କପି ଫଟୋ ନେଇକି ଯାଇଥିବେ। ଏତିକି ଜିନିଷ ନେଇକି ଯାଇ ପହଞ୍ଚିବେ, ଆଉ କିଛି ନୁହେଁ। ଆଉ ୟା ପରେ ଆପଣମାନଙ୍କର ଯେଉଁ ଆସିଛି ବାଲେଶ୍ୱର ନିଯୁକ୍ତି ମେଳା, ବାଲେଶ୍ୱର ନିଯୁକ୍ତି ମେଳା, ଇଏ ହେଲା ଆପଣମାନଙ୍କର ବାଲେଶ୍ୱରର ନିଯୁକ୍ତି ମେଳା। ଆଉ ବାଲେଶ୍ୱର ନିଯୁକ୍ତି ମେଳା ଆମେ ଯେତେବେଳେ ମୁଁ ବି ନିଜେ ଦେଇଥିଲି ସେଇ ସମୟରେ, ସେଠି ଆପଣମାନଙ୍କର ବାଲେଶ୍ୱର ପୁଲିସ ଲାଇନ୍ ପଡ଼ିଆରେ ହେଇଥିଲା। କିନ୍ତୁ ଇଏ ଆପଣମାନଙ୍କର ବାଲେଶ୍ୱରର ପୁଲିସ ଲାଇନ୍ ପଡ଼ିଆରେ ହେବନି। ଇଏ ଆପଣମାନଙ୍କର ନା ଲୋକେସନ୍ ଆପଣମାନଙ୍କର ଏଇ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏ ଲୋକେସନ୍ ଆପଣମାନଙ୍କର ଦେଇଦେଇଛି ନକିସ୍ ବିଜନେସ୍ ପାର୍କ, ଆପଣମାନଙ୍କର ବମ୍ପଡ଼ା, ବାଲେଶ୍ୱର। ନକିସ୍ ବିଜନେସ୍ ପାର୍କ, ବମ୍ପଡ଼ା, ବାଲେଶ୍ୱର ଏଥିରେ ଦେଇଛି। ୟା ବ୍ୟତୀତ ଯଦି ଆପଣମାନଙ୍କର ସନ୍ଦେହ ହେଉଛି, ବୁଝିବାକୁ ବି ଚାହୁଁଛନ୍ତି, ତେବେ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବର ଯେଉଁ ତିନିଟା ଦେଇଛି, କଣ୍ଟାକ୍ଟ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଏଥିରେ ଆପଣମାନେ ଯାଇକି ପହଞ୍ଚିବେ କେତେବେଳେ, ଜାଗା ଆପଣମାନଙ୍କର ଫାଷ୍ଟ ଜିନିଷ ଦେଖନ୍ତୁ, ଟାଇମ୍ ଦେଇଦେଇଛି ଆପଣମାନଙ୍କର 28 ତାରିଖରେ ଆପଣମାନେ ଯାଇକି ପହଞ୍ଚିବେ। 10ଟା ବେଳେ ଯାଇକି ଆପଣମାନେ ପହଞ୍ଚିବେ, କିନ୍ତୁ 10ଟା ପୂର୍ବରୁ ଯାଇକି ପହଞ୍ଚିବାକୁ ଆପଣମାନେ ଚେଷ୍ଟା କରିବେ। ଆଉ ଆପଣଙ୍କର ଏଜ୍ ଯେଉଁ ଦେଇଛି, 18ରୁ 35 ବର୍ଷ ଭିତରେ ଆପଣମାନେ ହେଇଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ଦେଇଛି ପଞ୍ଚମ ଶ୍ରେଣୀରୁ ଆପଣମାନେ ଉର୍ଦ୍ଧ୍ୱ ହେଇଥିବା। ଏଥିରେ ଆପଣମାନେ ଫଟୋ, ଏଠି ସବୁ ଜିନିଷ ଆପଣମାନଙ୍କର ଦେଇଦେଇଛି, ଯେଉଁଟା ଆପଣମାନଙ୍କର ଏଇଠି ଦେଖିନିଅନ୍ତୁ, candidate required attend job fair, Aadhaar card, education proof, ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଉ ରିଜ୍ୟୁମ୍। ଏଇ ଜିନିଷ ରିଜ୍ୟୁମ୍ କ'ଣ ନା ରିଜ୍ୟୁମ୍ ଭିତରେ ଆପଣମାନଙ୍କର education qualification, passport size photo, Aadhaar, caste, ଏଇସବୁ ଜିନିଷ ମାଗୁଛି, ଆଉ କିଛି ନୁହଁ। ଏଥିରେ ଆପଣମାନେ ଯାଇକି ସେଇଦିନ ପହଞ୍ଚିଯିବେ। ଏଥିରେ ବହୁତ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଆସେ ଆପଣମାନଙ୍କର, ଯେଉଁଟା ରାଜ୍ୟ ଭିତରେ ଅଛି, ରାଜ୍ୟ ବାହାରୁ ବି ବହୁତ ବହୁତ କମ୍ପାନୀ ଆସେ। ଭଲ ଭଲ ଚାକିରିରେ ଆପଣମାନଙ୍କର ଟାଟା କମ୍ପାନୀ ବି ଆସେ। ତେଣୁକରି ଆପଣମାନେ ଚାକିରି ଆପଣମାନଙ୍କର ନିହାତି ହେବ। ଏଥିରେ ପୋଷ୍ଟ ବହୁତ ଥାଏ, ପିଲା ହୁଅନ୍ତିନି। ଝିଅ ପୁଅ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଯାଇକି ଆପଣମାନେ ପହଞ୍ଚିଯିବେ। ରହୁଛି, ଜୟ ହିନ୍ଦ।